ଗୋଲ୍ଡେନ ବାବାଙ୍କ ପାଇଁ ବଢ଼ିଲା ଅଡୁଆ। ଗୋଲ୍ଡେନ ବାବାଙ୍କ ବିଭିନ୍ନ କାରବାର ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସତ୍ୟଜିତ ମହାନ୍ତି। ସେ କହିଛନ୍ତି, କାରବାର କରୁଥିଲେ ତାଙ୍କ ପାଖକୁ କେଉଁ ସ୍ରୋତରେ ଆସୁଥିଲା ଟଙ୍କା, ସେ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତ ସପ୍ତାହରେ ଗୋଲ୍ଡେନ ବାବା କୁହାଯାଉଥିବା ଜ୍ୟୋତିରଞ୍ଜନ ବେଉରାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ରିମାଣ୍ଡରେ ଥିଲାବେଳେ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ତାଙ୍କ ନାଁରେ 4ଟି ମାମଲା ମଧ୍ୟ ରହିଛି ଏବଂ 12 କୋଟି ଟଙ୍କା ଡିଲ୍ ଅଭିଯୋଗରେ ମଧ୍ୟ ତାଙ୍କୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ପୋଲିସ।
କମିଶନରେଟ୍ ପୁଲିସ ପାଖରେ ତାଙ୍କ ବିରୁଦ୍ଧରେ ତିନୋଟି ଅଭିଯୋଗ ଅଛି, ଚାରୋଟି ଅଭିଯୋଗ ଅଛି। ଚାରୋଟିରୁ ଗୋଟିଏ ଅଭିଯୋଗରେ କୌଣସି ଫାଇନାନ୍ସିଆଲ ବା ଅର୍ଥନୈତିକ ଅଭିଯୋଗ ନୁହେଁ, ବାକି ତିନୋଟିରେ ଫ୍ରଡ୍ ବା ଅର୍ଥନୈତିକ ମାମଲା କହିବ, ଅପରାଧିକ ମାମଲା। ଗୋଟିଏ କେସ୍ ହେଇଛି ପ୍ରଥମେ ଚନ୍ଦ୍ରଶେଖରପୁରରେ 2017 ମସିହାରେ ଜଣେ ବାହାରର ବ୍ୟବସାୟୀ ବାରାଣାସୀର, ତାଙ୍କର ଅଭିଯୋଗ ଉପରେ ଆଧାର କରି ଗୋଟିଏ କେସ୍ ହେଇଛି। 2018ରେ ପ୍ରଥମ ଭାଗରେ ଜାନୁଆରୀ ମାସ ବେଳକୁ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ମଧ୍ୟ ଗୋଟିଏ ଫ୍ରଡ୍ କେସ୍ ହେଇଛି, ଯେଉଁଥିରେ ପ୍ରାୟ 4 କୋଟି ପାଖାପାଖିର ଫ୍ରଡ୍ ଅନୁସନ୍ଧାନ ଜଣାପଡ଼ିଛି ହେଇଛି ବୋଲି। ଏବଂ ତୃତୀୟ କେସ୍ଟି ହେଇଛି ଚନ୍ଦ୍ରଶେଖରପୁରରେ ଏଇ ଡିସେମ୍ବର ମାସରେ। ଇଏ ଯେହେତୁ ଫାଇନାନ୍ସିଆଲ ଫ୍ରଡ୍ ଏବଂ ତିନୋଟି ଥାନାରେ ତିନୋଟି ମାମଲା ଅଛି ଏବଂ ମାମଲାର ଯେଉଁ ଅର୍ଥରାଶି ସିଏ ପ୍ରାୟ 5 କୋଟି ପାଖାପାଖି ହେବାକୁ ଯାଉଛି, ଆମେ ତେଣୁ ଆମର ଯେଉଁ ଅର୍ଥନୈତିକ ଅପରାଧ ଅନୁସନ୍ଧାନ ଶାଖା ଅଛି କ୍ରାଇମବ୍ରାଞ୍ଚ ଅଧୀନରେ, ଆମେ ସୁପାରିଶ କରିଛୁ ଯେ EOW ସେ କେସ୍ ଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ, ଯାହାଫଳରେ ଅଧିକ ସମୟ ଦେଇପାରିବେ ଏବଂ ଯେହେତୁ ଓଡ଼ିଶା ବାହାରରେ ମଧ୍ୟ କିଛି ତାର ଫ୍ରଡ୍ସ ହେଇଛି ବୋଲି ଅଭିଯୋଗ ହେଇଛି, ସେଗୁଡ଼ିକ ମଧ୍ୟ ତଦନ୍ତ ପ୍ରପରଲି ହେଇପାରିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, 420 ଠକ ଓରଫ ଜ୍ୟୋତି ବେଉରାଙ୍କ ପାଇଁ ଅଢୁଆ ବଢୁଛି। ଗୋଟେ ପଟେ ମଧ୍ୟ ଆଜି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଖୋଲତାଡ଼ କରିବ। ପ୍ରକୃତରେ କେଉଁ ସୂତ୍ରରେ ୟାଙ୍କ ପାଖକୁ ଅର୍ଥ ଆସୁଥିଲା, ୟାଙ୍କର ପଲିଟିକାଲ ଲିଙ୍କ କ'ଣ ରହିଛି, ସେ ନେଇ ମଧ୍ୟ ତଦନ୍ତ କରିବ। କ'ଣ ରହିଛି ଅପଡେଟ୍ ସୌମ୍ୟଜିତ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହୁଥିଲେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା, ସେ ଗିରଫ ହେବା ପରେ ବର୍ତ୍ତମାନ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇ ହୋଇ ଚାଲିଛି। କାରଣ ତାଙ୍କୁ ଗିରଫ ପରେ ଯେଉଁ ପୋଲିସ ରିମାଣ୍ଡରେ ନେଇଥିଲା, ସେଥିରେ ଏଭଳି କିଛି ତଥ୍ୟ ପୋଲିସକୁ ହାତରେ ଲାଗିଛି, ଯାହା ଫଳରେ କି ସେମାନେ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାର ଯୋଉ ଅର୍ଥନୈତିକ ଅପରାଧ କଥା କୁହାଯାଉଛି, ଅର୍ଥନୈତିକ କାରବାର କଥା କୁହାଯାଉଛି, ଯାହା ଫଳରେ କି ହଜାର ହଜାର କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଥିବା ବୋଲି ଆକଳନ କରାଯାଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ। ତେଣୁ ତାର ତଦନ୍ତ ଭାର ବର୍ତ୍ତମାନ କମିଶନରେଟ ପୋଲିସ କ୍ରାଇମବ୍ରାଞ୍ଚ STF କୁ ଦେଇଛନ୍ତି। ଅର୍ଥନୈତିକ ଅପରାଧ ଶାଖା ଯେଉଁ ରହିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟି ଟଙ୍କାର ଅର୍ଥନୈତିକ ଫ୍ରଡ ଯୋଉ କୁହାଯାଉଛି ବା ଅର୍ଥନୈତିକ ଅପରାଧ କଥା କୁହାଯାଉଛି, ତାହା 5 କୋଟିରେ ପହଞ୍ଚିଗଲାଣି। ତେଣୁ ଯେହେତୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଛି ବୋଲି କୁହାଯାଉଛି, ଜଣାପଡ଼ିଲାଣି, ତାକୁ ସେଇଥିପାଇଁ ଅର୍ଥନୈତିକ ଅପରାଧ ଶାଖାକୁ ହ୍ୟାଣ୍ଡ ଓଭର କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଏନେଇ ଲିଖିତ ତାଙ୍କୁ ଜଣାଯାଇଛି ଏବଂ ଏହାର ପରବର୍ତ୍ତୀ ଯେଉଁ ତଦନ୍ତ କରିବ ସିଏ ଅର୍ଥନୈତିକ ଅପରାଧ ଶାଖା ହିଁ ତଦନ୍ତ କରିବ। କେଉଁ ପରିସ୍ଥିତିରେ ଏତେ ଟଙ୍କା ଆଣିଥିଲା ବା କେଉଁ ପରିସ୍ଥିତିରେ ଯେଉଁ ଫ୍ରଡ କଥା କୁହାଯାଉଛି କରିଥିଲା। ଯାହା ଆମ ପାଖରେ ସୂଚନା ଅଛି, ତା ନାଁରେ 4ଟି କେସ୍ ଅଛି, 4ଟି ଅଭିଯୋଗ ଅଛି। ଚନ୍ଦ୍ରଶେଖରପୁର ଥାନାରେ 2ଟି ଅଭିଯୋଗ ଅଛି, ଲକ୍ଷ୍ମୀସାଗର ଥାନାରେ ଗୋଟିଏ ଏବଂ ଶହୀଦନଗର ଥାନାରେ ଗୋଟିଏ ଅଭିଯୋଗ ଅଛି ତା ନାଁରେ। ଏବଂ ଏଇ 4ଟି ଅଭିଯୋଗ ଭିତରୁ ଗୋଟିଏ ଅଭିଯୋଗକୁ ଛାଡ଼ିଦେଲେ ବାକି 3ଟି ଅଭିଯୋଗ ଫ୍ରଡ ଅଭିଯୋଗ ସବୁ ଗୁଡ଼ିକ ଅଛି, ମାନେ ଟଙ୍କା ନେଇ ଟଙ୍କା ଠକେଇ ଅଭିଯୋଗ ଗୁଡ଼ିକ ଅଛି, 420 ଅଭିଯୋଗ ଗୁଡ଼ିକ ଅଛି। ତେଣୁ ତାକୁ ଏଇ ଯୋଉ 3ଟି ଅଭିଯୋଗ ରହିଛି ତାକୁ ଆଧାର କରି ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ହବ। କେଉଁ ପରିସ୍ଥିତିରେ ଏତେ ଟଙ୍କା ତା ପାଖରେ ଥିଲା, କେଉଁଠୁ ଟଙ୍କା ଆଣୁଥିଲା, ଟଙ୍କାର ତାର ସୋର୍ସ କଣ ଥିଲା, ତା ସହିତ।
ଅନ୍ୟପଟେ ସୌମ୍ୟଜିତ, ଗୋଟେ ପଟେ ତ ଗୋଲ୍ଡେନ ବାବାଙ୍କୁ ରିମାଣ୍ଡରେ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ କେମିତି ୟାଙ୍କ ପାଖକୁ ଅର୍ଥ ଆସୁଥିଲା, ୟାଙ୍କର କାରବାର କ'ଣ ଥିଲା, ବ୍ୟବସାୟିକ କାରବାର, ସେ ନେଇ ପୋଲିସ କିଛି ତଥ୍ୟ ଦଉଛି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯାହା ତାଙ୍କୁ ଗିରଫ କରିବା ପରେ ରିମାଣ୍ଡରେ ନିଆଯାଇଥିଲା ଏବଂ ରିମାଣ୍ଡ ଅବଧି ମଧ୍ୟରେ କମିଶନରେଟ ପୋଲିସ ତନାଘନା କରିଥିଲା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା। ତା ପାଖରୁ ସେଇ ସମୟରେ ହିଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନରେଟ ପୋଲିସ ପାଇଥିବା କଥା କୁହାଯାଉଛି, କିନ୍ତୁ ଏନେଇ ସ୍ପଷ୍ଟ ପ୍ରମାଣ କିଛି କରୁନାହାନ୍ତି କମିଶନରେଟ ପୋଲିସ କର୍ତ୍ତୃପକ୍ଷ। କାରଣ ଯୋଉ ଆଉ ଏକ କଥା ସାମ୍ନାକୁ ଆସୁଛି, ଯୋଉ ପଲିଟିକାଲ ଲିଙ୍କ କଥା ଆପଣ କହିଲେ, ସେଇ ପଲିଟିକାଲ ଲିଙ୍କକୁ ମଧ୍ୟ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରୁନାହିଁ ବା କମିଶନର।
ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିପାରୁନାହିଁ ଯେ କେତେ ଟଙ୍କାର ଡିଲ୍ ହେଇଥିଲା, କାହା କାହା ସହିତ ଡିଲ୍ ହେଇଥିଲା, କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଗତକାଲି ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା ଏବଂ ସିଧାସଳଖ ଅଭିଯୋଗ କରାଯାଇଥିଲା ଯେ ବିଜେଡି ନେତାଙ୍କ ସହିତ ଏଇ ଲୋକଟିର ସମ୍ପର୍କ ଅଛି। ତାପରେ ପରେ ବିଜେଡିର ମଧ୍ୟ କାଉଣ୍ଟର ଆସିଥିଲା, ଛାତ୍ର ବିଜେଡି ମଧ୍ୟ କାଉଣ୍ଟର କରିଥିଲା ଯେ ସେମିତି କୌଣସି ସମ୍ପର୍କ ନାହିଁ ବୋଲି। ତେଣୁ ବର୍ତ୍ତମାନ ସମୟରେ ଜିନିଷ ତଦନ୍ତ ପରିସରଭୁକ୍ତ ହୋଇସାରିଛି।
ନିଶ୍ଚିତ ଭାବରେ ସୌମ୍ୟଜିତ, ଗୋଲ୍ଡେନ ବାବାର କଳା କାରନାମାକୁ ନେଇ ତ ଗୋଟେ ପଟେ ପୋଲିସ ତଦନ୍ତ କରୁଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ତଦନ୍ତ କରିବ। ଅନେକ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ, ପ୍ରକୃତରେ କାହା ସହିତ ଲିଙ୍କ ଥିଲା ଏବଂ କିଭଳି ଭାବରେ ବ୍ୟବସାୟିକ କାରବାର କରୁଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।